ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ମହଙ୍ଗା ହେଲା ବ୍ୟାଙ୍କ ଋଣ, ରେପୋ ରେଟ୍ ବଢ଼ାଇଲା ରିଜର୍ଭ ବ୍ୟାଙ୍କ। 2022-23ରେ ମୁଦ୍ରାସ୍ଫୀତି 6.7 ପ୍ରତିଶତକୁ ଖସିବା ଆଶା। ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟାକୁ ନେଇ ସାରା ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କଲା କଂଗ୍ରେସ। କଳା ସାର୍ଟ ପିନ୍ଧି ରାଜରାସ୍ତାରେ କେନ୍ଦ୍ର ବିରୁଦ୍ଧରେ ରଣହୁଙ୍କାର। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖିଲା ପୋଲିସ। ମହିମା ମିଶ୍ରଙ୍କ ଘରେ ସିବିଆଇ ଚଢ଼ାଉ ଘଟଣା, 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ଅଭିଯୋଗ। 4 ଜଣଙ୍କୁ ଗିରଫ କଲା ସିବିଆଇ। ଆଜି ସିବିଆଇ ଅଫିସରେ ହାଜର ହେଲେ ମହିମା ମିଶ୍ର। ଭାରତ ଓ ଚୀନ ମଧ୍ୟରେ ପୁଣି ଦେଖାଦେଇଛି ବିବାଦ। ପୂର୍ବ ଲଦାଖ ସୀମା ନିକଟରେ ଯୁଦ୍ଧ ବିମାନ ନ ଉଡ଼ାଇବାକୁ ଚୀନକୁ ଚେତାବନୀ ଦେଲା ଭାରତ। ଚୀନ ନ ମାନିଲେ ସୀମାରେ ମୁତୟନ ହେବ ବିମାନ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପାରା ପାୱାର ଲିଫ୍ଟିଂରେ ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ ପଦକ। ପୁରୁଷ ବର୍ଗରେ ସୁନା ପଦକ ଆଣିଲେ ସୁଧୀର। ଆଥଲେଟିକ୍ସରେ ପୁରୁଷ ବର୍ଗ ଲଙ୍ଗ ଜମ୍ପରେ ଭାରତର ମୁରଲୀ ଶ୍ରୀଶଙ୍କର ଆଣିଲେ ରୌପ୍ୟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ମହଙ୍ଗା ହେଲା ବ୍ୟାଙ୍କ ଋଣ। ରିଜର୍ଭ ବ୍ୟାଙ୍କ ପୁଣି ଥରେ ବୃଦ୍ଧି କଲା ରେପୋ ରେଟ୍। ରେପୋ ହାର 50 ବେସିସ୍ ପଏଣ୍ଟ ବଢ଼ାଇଛନ୍ତି ରିଜର୍ଭ ବ୍ୟାଙ୍କ। 3 ଦିନର ସମୀକ୍ଷା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଆରବିଆଇ। ରେପୋ ରେଟ୍ 0.50 ବୃଦ୍ଧି ପାଇ 5.40 ପ୍ରତିଶତରେ ପହଞ୍ଚିଛି। ଦେଶରେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ଏପରି କରାଯାଇଛି ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କହି ରଖୁଛୁ, ମେ ଠାରୁ ଏଯାଏଁ ରେପୋ ରେଟ୍ 1.40% ବଢ଼ିଛି। ଚଳିତ ଆର୍ଥିକ ବର୍ଷ ଲାଗି ଜିଡିପି ଅଭିବୃଦ୍ଧି ଲକ୍ଷ୍ୟ ହାରକୁ 7.2% ରଖିଛନ୍ତି ଆରବିଆଇ। ତେବେ ରେପୋ ରେଟ୍ ବଢ଼ାଇବା ପରେ 2022-23ର ମୁଦ୍ରାସ୍ଫୀତି 6.7 ପ୍ରତିଶତକୁ ଖସିବ ବୋଲି ଆଶା ରଖିଛନ୍ତି ଆରବିଆଇ। ଜୁନ୍ ମାସରେ ମୁଦ୍ରାସ୍ଫୀତି 7% ଥିଲା। ଏହାକୁ ଦେଖି ମାସିକ ପଲିସି କମିଟି ରେପୋ ରେଟ୍ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲା। ତେବେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଅଧ୍ୟକ୍ଷତାରେ ବସିଥିବା ମନିଟାରୀ ପଲିସି କମିଟିର 6 ଜଣିଆ ସଦସ୍ୟ ରେପୋ ରେଟ୍ ବଢ଼ାଇବା ସପକ୍ଷରେ ମତ ଦେଇଥିଲେ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟାକୁ ନେଇ ସାରା ଦେଶବ୍ୟାପୀ ଆଜି କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ରାଜ୍ୟ ସ୍ତରକୁ ଆରମ୍ଭ କରି ଜିଲ୍ଲା ସ୍ତର ସବୁଆଡ଼େ କଂଗ୍ରେସ କର୍ମୀ ଓ ନେତା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବିକ୍ଷୋଭ ସମୟରେ ଦିଲ୍ଲୀର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ବହୁ ବଡ଼ ବଡ଼ ନେତାଙ୍କୁ ଅଟକ ରଖିଥିଲା ପୋଲିସ। ରାହୁଲ ଗାନ୍ଧୀ କଂଗ୍ରେସ ସାଂସଦଙ୍କ ସହ ସଂସଦ ଭବନଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାଉଥିବା ସମୟରେ ରାହୁଲଙ୍କୁ ଅଟକ ରଖିଥିଲା ପୋଲିସ। ପୂର୍ବରୁ ଏହି ଇଲାକାରେ ପୋଲିସ 144 ଧାରା ଜାରି କରିଥିବା ବେଳେ ସେହି ରାସ୍ତାରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଥିବାରୁ ରାହୁଲଙ୍କ ସମେତ ଅନ୍ୟ କଂଗ୍ରେସ ନେତାଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତାକର୍ମୀ। ଭୁବନେଶ୍ୱର ପିଏମଜି ଠାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏଥିରେ ସୁର ରାଉତରାୟଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତାମାନେ ସାମିଲ ହୋଇଥିଲେ। ସାରା ଦେଶରେ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି, ଏଥିରେ ସାଧାରଣ ଲୋକ ଅଥୟ ହୋଇପଡ଼ିଲେଣି। ମହଙ୍ଗା ମାଡ଼, ବେରୋଜଗାରୀକୁ ବିରୋଧ କରି କଂଗ୍ରେସ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛି। ମହିମା ମିଶ୍ରଙ୍କ ଘରେ ସିବିଆଇ ଚଢ଼ାଉ ମାମଲା। ମହିମା ମିଶ୍ରଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ଗତକାଲି ସିବିଆଇ ଘଣ୍ଟା ଘଣ୍ଟା କାଳ ଜେରା କରିବା ପରେ ଛାଡ଼ି ଦେଇଥିଲା। ତେବେ ଆଜି ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସିବିଆଇ। ଓଏସ୍ଏଲ୍ର ଠିକା କର୍ମଚାରୀ ସୁମନ୍ତ ରାଉତ, ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କ ସମେତ ଆଉ 2 ଜଣଙ୍କୁ ଗିରଫ କରିଛି ସିବିଆଇ। ଗତକାଲି ରାତିରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ସିବିଆଇ। ଅନ୍ୟପଟେ ଆଜି ସିବିଆଇ ଅଫିସରେ ହାଜର ହୋଇଛନ୍ତି ଶିଳ୍ପପତି ମହିମା ମିଶ୍ର। ମହିମା ମିଶ୍ରଙ୍କୁ ବହୁ ସମୟ ଧରି ପଚରାଉଚରା କରିଥିଲା ସିବିଆଇ। ଓଡ଼ିଆ ବଜାର ସ୍ଥିତ ଘର ଓ ଲିଙ୍କ ରୋଡ ଅଫିସରେ ସିବିଆଇ ପକ୍ଷରୁ ଚଢ଼ାଉ ହୋଇଥିଲା। କଟକ ବ୍ୟତୀତ ପାରାଦୀପରେ ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ ହୋଇଥିଲା। 25 ଲକ୍ଷ ଟଙ୍କାର ଏକ ଲାଞ୍ଚ କାରବାର ନେଇ ସିବିଆଇ ପକ୍ଷରୁ ତନାଘନା କରାଯାଉଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମହିମା ମିଶ୍ର କହିଛନ୍ତି, ସିବିଆଇ ମୋତେ ନୋଟିସ୍ କରିଥିଲା, ତେଣୁ ଆସିଛି। ସିବିଆଇ କାହିଁକି ନୋଟିସ୍ କରିଛି ମୁଁ ଜାଣିନାହିଁ ବୋଲି କହିଥିଲେ ମହିମା ମିଶ୍ର।
ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ଜାରି ହୋଇଥିବା କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଛନ୍ତି ମୁକିମ। ସେ ନିଜେ ଏନେଇ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଜାରି ହୋଇଥିବା ନୋଟିସର ଜବାବ ରଖିଛି, ତେଣୁ କ'ଣ ଲେଖିଛି ତାହା ସ୍ପଷ୍ଟ କରିପାରିବି ନାହିଁ। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏହା ଆମ ଦଳର ଅଭ୍ୟନ୍ତରୀଣ ବ୍ୟାପାର। ମୁକିମ ଉତ୍ତରରେ କ'ଣ ଲେଖିଛନ୍ତି ତାହା ପଢ଼ିବା ପରେ ଜଣାପଡ଼ିବ। କହି ରଖୁଛୁ, ରାଷ୍ଟ୍ରପତି ନିର୍ବାଚନରେ ମୁକିମ ଦଳ ବିରୁଦ୍ଧରେ ଯାଇ ଏନଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପାରା ପାୱାର ଲିଫ୍ଟିଂରେ ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ ପଦକ। ପୁରୁଷ ବର୍ଗରେ ସୁନା ପଦକ ଆଣିଲେ ସୁଧୀର। ଏକ ଐତିହାସିକ ସଫଳତା ସହ ରେକର୍ଡର ଅଧିକାରୀ ହୋଇଛନ୍ତି ସୁଧୀର। ପ୍ରଥମ ପ୍ରୟାସରେ 208 କେଜି ଭାର ଉତ୍ତୋଳନ କରିଥିଲେ ସୁଧୀର। ଦ୍ୱିତୀୟ ଲିଫ୍ଟରେ 212 କେଜି ଭାର ଉଠାଇ ସ୍ୱର୍ଣ୍ଣ ଜିତିଛନ୍ତି। 27 ବର୍ଷୀୟ ସୁଧୀର ଏସିଆନ୍ ପାରା ଗେମ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ପାରା ପାୱାର ଲିଫ୍ଟିଂରେ ସେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅନ୍ୟପଟେ ଆଥଲେଟିକ୍ସରେ ପୁରୁଷ ବର୍ଗ ଲଙ୍ଗ ଜମ୍ପରେ ଭାରତର ମୁରଲୀ ଶ୍ରୀଶଙ୍କର ରୌପ୍ୟ ଆଣିଛନ୍ତି। ଏଯାବତ୍ କମନୱେଲ୍ଥ ଗେମ୍ସରେ ଦେଶ 6ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଓ 7ଟି ବ୍ରୋଞ୍ଜ ସହ 20ଟି ପଦକ ହାତେଇବାରେ ସକ୍ଷମ ହେଲାଣି। ଭାରତ ଓ ଚୀନ ମଧ୍ୟରେ ପୁଣି ଦେଖାଦେଇଛି ବିବାଦ। ଭାରତର ପୂର୍ବ ଲଦାଖ ସୀମା ନିକଟରେ ଯୁଦ୍ଧ ବିମାନ ନ ଉଡ଼ାଇବାକୁ ଭାରତ ଚୀନକୁ ଚେତାବନୀ ଦେଇଛି। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ରାଗରେ ଜର୍ଜରିତ ହୋଇଉଠିଛି ଚୀନ। ଏହାର ବିରୋଧରେ ଚୀନ ତାଇୱାନ ସୀମା ସଂଲଗ୍ନ ଅଞ୍ଚଳରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛି। ଭାରତ ଏହି ମୁଦ୍ଦା ନେଇ ଏକ ସୈନ୍ୟ ସ୍ତର ବୈଠକରେ ଆଲୋଚନା କରିଛି। ଏହି ବୈଠକର ମେଜର ଜେନେରାଲଙ୍କ ନେତୃତ୍ୱରେ ବସିଥିଲା। ଏହି ବୈଠକ ମଙ୍ଗଳବାର ଚୁସୁଲ ମୋଲ୍ଡାରେ ଅନୁଷ୍ଠିତ ହୋଇଛି। ବୈଠକ ସମୟରେ ଚୀନ ପ୍ରତିପକ୍ଷଙ୍କୁ ସ୍ପଷ୍ଟ କରାଯାଇଛି ଯେ ବିମାନ ଉଡ଼ିବା ସମୟରେ ନିଜ ସୀମା ଭିତରେ ରହୁ, ଏପରିକି ଏଲ୍ଏସି ଏବଂ 10 କିଲୋମିଟର ସିବିଏମ୍ ଲାଇନର ପାଳନ କରୁ ଚୀନ। ଗତ ମାସେ ଏବଂ 2 ମାସରେ ଚୀନର ଲଢୁଆ ବିମାନ ଭାରତୀୟ ସୀମା ବହୁତ ନିକଟକୁ ଚାଲି ଆସିଥିଲା। ଚିଫ୍ ମାର୍ଶାଲ ବିଆର ଚୌଧୁରୀ କହିଛନ୍ତି, ଭାରତର ଏଲ୍ଏସି ବାହାରେ ଚୀନର ଗତିବିଧି ଉପରେ ନଜର ରଖିଛି। ଯଦି ସୀମାରେ ଚୀନ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରେ, ତେବେ ଭାରତ ତାର ଲଢୁଆ ବିମାନକୁ ସୀମାରେ ମୁତୟନ କରିବ। ଏବେ ଆସନ୍ତୁ ନଜର ପକାଇବା ଆଜିର ପାଣିପାଗ ଖବର ଉପରେ। ଆଜିଠାରୁ ସାରା ରାଜ୍ୟରେ ଲାଗି ରହିବ ଲଗାଣ ବର୍ଷା। ନିମ୍ନ ଚାପ ଯୋଗୁଁ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ସେହିଭଳି 7 ତାରିଖରୁ ବର୍ଷାର ପରିମାଣ ଅଧିକ ବଢ଼ିବ। 7ରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଝଡ଼ ବର୍ଷା ସହ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଦକ୍ଷିଣରେ ମୌସୁମୀର ନିମ୍ନ ଚାପରେଖା ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 6 ତାରିଖଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।